12ଟି ରାଶି ପାଇଁ କେମିତି କଟିବ ଆଜି। ଦର୍ଶକ ବନ୍ଧୁ, ଆମେ ଜାଣିବା ଏବେ କି ଆପଣଙ୍କ ନକ୍ଷତ୍ର ୱାଇଜ୍ କି ଆପଣଙ୍କ ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର। ତ ମେଷ ରାଶି, ଯାହାକି ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ, ତିନୋଟି ନକ୍ଷତ୍ର। ତ ଆପଣଙ୍କର ମେଷ ରାଶି ଗୋଚର ଫଳ ମୁତାବକ ଆଜି ମଧ୍ୟ ଗୋଟେ ଶୁଭ ଦିନ ରହିବ, ଯେଉଁଠିକି ଆପଣଙ୍କର ଆୟ ବୃଦ୍ଧି ହେବ, ସୋର୍ସ ଅଫ୍ ଇନକମ୍ ନିଶ୍ଚୟ ବୃଦ୍ଧି ହେବ ଏବଂ କର୍ମସ୍ଥଳ ଯାହା ବି ଆପଣଙ୍କ ୱାର୍କିଂ ପ୍ଲେସ୍ ରହିବ, ଯେକୌଣସି ପ୍ରକାର କର୍ମ ବି କରିବେ, ନିଶ୍ଚୟ ଆଶାଜନକ ସଫଳତା, ସହଯୋଗ ଏବଂ ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ହେବ। ତା ସହିତ ମଧ୍ୟ ଏଠି ରହିଛି କି ଅଟକ ରହିଥିବା କୌଣସି କାର୍ଯ୍ୟ ବା ବିଘ୍ନ ସୃଷ୍ଟି ହୋଇଥିବା, ବାଧା ରହିକି ପଡ଼ିକି ରହିଥିବା କୌଣସି ନା କୌଣସି କାର୍ଯ୍ୟ ସମ୍ପନ୍ନ ଘଟିବା ଓ ତା ସହିତ ଧର୍ମକର୍ମ ଏବଂ ସତ୍କର୍ମ ସହିତ ମଧ୍ୟ ଯୋଡ଼ି ହୋଇ ମନ ମଧ୍ୟ ଅନେକାଂଶରେ ଅଧିକରୁ ଅଧିକ ଆପଣଙ୍କ ପାଇଁ ଆତ୍ମତୃପ୍ତି ମଧ୍ୟ ଦେବ। ଏଠି ମଧ୍ୟ ରହିଛି କି ଆପଣଙ୍କର ବିଭିନ୍ନ ସମୟରେ ଆମେ ମଧ୍ୟ ଆଜି କୌଣସି ସମାଜ କଲ୍ୟାଣକାରୀ କାର୍ଯ୍ୟ କରିବା, ଯାହାକୁ ନେଇ ମଧ୍ୟ ଆତ୍ମସନ୍ତୋଷ ଏବଂ ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ଘଟିବ। ମେଷରାଶି, ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି କି ଗୋଟା ହଳଦୀ ଏବଂ 11 ଟଙ୍କା ୟାକୁ ମିଶାଇ ପାଖରେ ରଖନ୍ତୁ, ଦିନଟି କାଟନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅନେକାଂଶରେ ଆଶୀର୍ବାଦ ବା ଆପଣଙ୍କର କଲ୍ୟାଣ ମଧ୍ୟ ହେଇଯିବ। ଏ ଥିଲା ଆପଣଙ୍କର ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିର ବୃଷ। ତ ବୃଷ ରାଶି କି ଆପଣଙ୍କ ଗୋଚର ଫଳ ମୁତାବକ ଆଜିର ସ୍ଥିତି ମଧ୍ୟ ଯାହା ରହିଛି, ଅନେକାଂଶରେ ମଧ୍ୟ ଆପଣଙ୍କ ପାଇଁ ଆଜି ସଫଳତାପୂର୍ଣ୍ଣ ଶୁଭ ଦିନଟିଏ ରହିବ। ଅନେକାଂଶରେ ଆମେ କହିପାରିବା ଆଜି ନୂତନ ଦ୍ରବ୍ୟ, ଭୂମି, ଯାନବାହନ କିମ୍ବା ନୂତନ ସ୍ଥାନ ଭ୍ରମଣ କିଛି ନା କିଛି ଆଜି ଯୋଗ ରହିବ। ଧାର୍ମିକ ଅନୁଷ୍ଠାନ ଦର୍ଶନ କରିବା, ଧର୍ମକର୍ମ ସହିତ ଜଡ଼ିତ ରହିବା, ଆପଣଙ୍କର ଅନେକାଂଶରେ ନିଜକୁ ଆଜି ଅଧିକରୁ ଅଧିକ ଆପଣ ବ୍ୟସ୍ତତା ଏବଂ ଆପଣ ବ୍ୟଗ୍ରତା ମଧ୍ୟରେ ରଖିବେ, ଯେଥିଲାଗି ଆପଣଙ୍କର ଆଜି କହିପାରିବା ଯେ ସଫଳତାପୂର୍ଣ୍ଣ, ସମ୍ମାନପୂର୍ଣ୍ଣ, ଆତ୍ମସନ୍ତୋଷପୂର୍ଣ୍ଣ ଶୁଭ ଦିନଟିଏ ରହିବ। ଅନେକାଂଶରେ ଆଜି ମଧ୍ୟ ସୁସ୍ଥତା ଅନୁଭବ କରିବେ ଏବଂ ହସ ଖୁସି ପରିବେଶ ମଧ୍ୟ ପରିବାର ଭିତରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଆଜି ଲାଗି ରହିବ। ତ ବୃଷରାଶି, ଆପଣଙ୍କ ପାଇଁ ଟିପ୍ସ କି ଆଜି ଶୁଭ ରଙ୍ଗ ରହିଛି ଧଳା ରଙ୍ଗ, ଯାହାକି ଧଳା ରଙ୍ଗ ଆପଣଙ୍କର ଆଜି ମନ ଉପରେ ଅନେକାଂଶରେ ସକାରାତ୍ମକ ପ୍ରଭାବ ରଖିବ ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି ଆମେ ଜପ କରିପାରିବା ଓମ୍ ମା ବୈଭବ ଲକ୍ଷ୍ମୀ ନମଃ, ଯାହାକୁ 21 ଥର ଜପ କରିବେ। ପାରାଙ୍କୁ ଅନ୍ନ ଖାଇବାକୁ ଦେବେ, ଯିଏକି ମା ଲକ୍ଷ୍ମୀଙ୍କର ବାହନ। ଦେଖିବେ ଆପଣଙ୍କ ପାଇଁ ଅନେକାଂଶରେ ମଧ୍ୟ ଆଜି ଶୁଭଙ୍କର ସାବ୍ୟସ୍ତ ହେବ। ଇଏ ଥିଲା ଆପଣଙ୍କ ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିର ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଏ ତିନୋଟି ଯାକ ନକ୍ଷତ୍ର ପାଇଁ କି ଗୋଚର ଫଳ ମୁତାବକ ଆଜି ଆପଣଙ୍କ ପାଇଁ ମଧ୍ୟ ଶୁଭ ଦିନଟିଏ ରହିବ। ଅନେକାଂଶରେ କୌଣସି ନା କୌଣସି ସୋର୍ସରୁ ଆପଣଙ୍କ ପାଇଁ ଶୁଭ ଖବର ପ୍ରାପ୍ତ ହେବା, ନୂତନ କରି କିଛି ଆପଣଙ୍କ ପାଇଁ ପ୍ଲାନିଂ ବା ପ୍ରୋଜେକ୍ଟ ବା ଆପଣଙ୍କର କୌଣସି ପ୍ରକାର ଆପଣଙ୍କୁ ସଫଳତା ନିଶ୍ଚୟ ଆଜି ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଆଜି ମଧ୍ୟ କାର୍ଯ୍ୟ ପୂରଣର ଶୁଭ ସୂଚନା ମିଳିବ ବା ଆପଣଙ୍କ ସହଜରେ ସହଯୋଗରେ ମଧ୍ୟ ଆପଣଙ୍କର ଆଜି ଦିନଟି କଟିବ। ତା ସହିତ ଲୋକ ସମ୍ପର୍କ ଏବଂ ରାଜନୀତି ଏହାର ସୀମା ମଧ୍ୟ ବୃଦ୍ଧି ହେବ ବା ଆମେ କହିପାରିବା ସମାଜ କଲ୍ୟାଣକାରୀ ଯୋଜନା ଏବଂ ଲୋକ ସମ୍ପର୍କପୂର୍ଣ୍ଣ ଯୋଜନା ସହିତ ରାଜନୈତିକ ବ୍ୟକ୍ତିବିଶେଷ ଜଡ଼ିତ ରହିବେ, ଯେଉଁଠିକି ଆପଣଙ୍କ ପାଇଁ ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ମିଥୁନ ରାଶି, ଅନେକାଂଶରେ ଫାଇନାନ୍ସିଆଲ କଣ୍ଡିସନ୍ ବା ଆପଣଙ୍କର ସୋର୍ସ ଅଫ୍ ଇନକମ୍, ରୋଜଗାର ନିଶ୍ଚୟ ଆଜି ବୃଦ୍ଧି ହେବ ବା ଆପଣଙ୍କୁ ଅନେକାଂଶରେ ଆଜି ମଧ୍ୟ ଆର୍ଥିକ ସଫଳତା ପ୍ରାପ୍ତ ହେଉଥିବା ଶୁଭ ଦିନଟିଏ ରହିବ। ତ ମିଥୁନ ରାଶି, ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ବ୍ଲୁ କଲର୍, ନୀଳ ରଙ୍ଗ ଏବଂ ପ୍ରତିକାର ମଧ୍ୟ ରହିଛି କି ଆପଣଙ୍କର ଗୋଚର ଫଳ ମୁତାବକ କଳା କୁକୁର ଏବଂ ଆପଣଙ୍କର କାଉ ଏମାନଙ୍କୁ ଖାଇବାକୁ ଦେବା ଅନେକାଂଶରେ ଆପଣଙ୍କ ପାଇଁ ଆଶୀର୍ବାଦ ଭରା ଦିନଟିଏ ରହିବ। ଏ ଥିଲା ଆପଣଙ୍କର ମିଥୁନ ରାଶି। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଯାହାକି ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। କର୍କଟ ରାଶି ଆଜି ମଧ୍ୟ ଆଶାଜନକ ସଫଳତା ବା ଶୁଭରେ ଶୁଭରେ ସମୟ କଟୁଥିବା ପରିବେଶ ମିଳୁଥିବା ଦିନଟିଏ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ଚେଷ୍ଟା ଯେତିକି କରିବେ ସେତିକି ନିଶ୍ଚୟ ଭାଗ୍ୟର ସାଥ ମିଳିବ। ଏଠି ସୁସମ୍ବାଦ ଏବଂ ସୁସମ୍ପର୍କ ଏବଂ ସଫଳତା ଏ ତିନୋଟି ଯାକ ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି କି ଆପଣଙ୍କୁ ଆଜି ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି, ଆର୍ଥିକ ସ୍ୱଚ୍ଛଳତା ଏଗୁଡ଼ିକ ମଧ୍ୟ ଆଜି ରହିଛି ଆପଣଙ୍କ ପାଇଁ ଦିନଟି। ତ ଆପଣଙ୍କର ଏଠି କହିପାରିବା ଯେ ଶୁଭ ଯୋଗର ଆପଣ ଆଜି ସଦୁପଯୋଗ କରନ୍ତୁ। ଯେ ଶୁଭ ଯୋଗ ଯଦି ରହିଥାଏ, ଉଦ୍ୟୋଗ କରିବା ଜରୁରୀ। ତ ସେଇ ଶାସ୍ତ୍ର ମତରେ ଆପଣ ଆଜି ଏ ଶୁଭ ସମୟର ସଦୁପଯୋଗ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଆପଣ ଶ୍ରବଣ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ମଧ୍ୟ ଆଜି ରହିଛି କି କର୍କଟ ରାଶି, ଆରାଧ୍ୟ ଦେବ ଭଗବାନ ଭୋଳାନାଥଙ୍କର ବୀଜ ମନ୍ତ୍ର ଓମ୍ ନମଃ ଶିବାୟ, ୟାକୁ ମଧ୍ୟ 21 ଥର ପାଠ କରିବେ, ଅନେକାଂଶରେ ରିଷ୍ଟ ଖଣ୍ଡନ ଘଟିବ ଆପଣଙ୍କ ପାଇଁ। ଅନେକାଂଶରେ ଯେଉଁ ରହିଛି କି ଅଷ୍ଟମରେ ଶନି, ଯାହାର ମଧ୍ୟ ଅଶୁଭତ୍ୱ ମଧ୍ୟ ଖଣ୍ଡନ ହେବ ଭଗବାନ ଶିବଙ୍କର ନାମ ଜପ କରିବା ପରେ। ଇଏ ଥିଲା ଆପଣଙ୍କର କର୍କଟ ରାଶି। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର ଆପଣଙ୍କର ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶି ଆଜି ମଧ୍ୟ ଯାହା ରହିଛି ସମୟ କି ଆପଣଙ୍କ ପାଇଁ ଅନେକାଂଶରେ ଆଜି ଯେଉଁଟା କୁହନ୍ତି ପୂଜା କଲ୍ୟାଣ କାର୍ଯ୍ୟରେ ସମ୍ପୃକ୍ତି ରହିବା, ଶୁଭ କାର୍ଯ୍ୟରେ ଯୋଗଦାନ ଦେବା, ଘର ପରିବାର ପରିବେଶ ମଧ୍ୟରେ ଏକାଠି ରହି କୌଣସି ଜାଗାକୁ ଭ୍ରମଣ କରିବା, ଆପଣଙ୍କର ତୀର୍ଥସ୍ଥାନ ହେଉ, ଧାର୍ମିକ ଅନୁଷ୍ଠାନ ହେଉ, କୌଣସି ନା କୌଣସି ଅନୁଷ୍ଠାନ ସହିତ ଆପଣ ଆଜି ଜଡ଼ିତ ରହିବେ। ଏଠି ମଧ୍ୟ ଭାଇଚାରା ସମ୍ପର୍କ ବୃଦ୍ଧି ହେବ। ଏଠି ମଧ୍ୟ ରହିଛି କି କର୍ମକ୍ଷେତ୍ର, ନିଜର ଯୋଜନା ଗୁଡ଼ିକ, ନିଜର ଚେଷ୍ଟା ଗୁଡ଼ିକ, ବାଣିଜ୍ୟ, ବ୍ୟବସାୟ ଏବଂ କୃଷିକର୍ମ, ଏ ପ୍ରତ୍ୟେକ ଜାଗାରେ ସମସ୍ୟାରୁ ମୁକ୍ତି ମିଳିବ। ଶୁଭରେ ଶୁଭରେ ସମୟଟି କଟିବ। ତ ଏଠି ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଧଳା ରଙ୍ଗ ଆପଣଙ୍କ ପାଇଁ ଅନେକାଂଶରେ ଆଜି ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ କରାଇବ ଏବଂ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ରହିଛି ଆଜି ଓମ୍ ସାଙ୍ଗ ଶନୀଶ୍ୱରାୟ ନମଃ, ୟାକୁ ଆମେ 21 ଥର ଜପ କରିବା, ଦିନଟି କାଟିବା ନିହାତି ଶୁଭଙ୍କର ରହିବ। ଯଥାସମ୍ଭବ ଯେବେ ଯେବେ ଆମେ ଆଜି ଖାଉଥିବା ପ୍ରତ୍ୟେକ ସମୟରେ କିଛି ଖାଦ୍ୟ ଆଜି ବାହାରେ ଜୀବଜନ୍ତୁକୁ ଆମେ ଦାନ କରିଦେବା। ଦେଖିବା ଆପଣ ପାଇଁ ଯେ ଯେତିକି ଆପଣ ଆଜି ବାଣ୍ଟିବେ ସେତିକି ଆପଣ ପାଇଁ ଆଜି ଶୁଭ ଖବର ଏବଂ ସୁଖ ଶାନ୍ତି ଏବଂ ହସ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଇଏ ରହିଛି ଆପଣଙ୍କର ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର ତ ଆପଣଙ୍କର ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। କନ୍ୟା ରାଶି ଆପଣଙ୍କ ପାଇଁ ମଧ୍ୟ ଆଜି ଦିନଟି ଆଶୀର୍ବାଦପୂର୍ଣ୍ଣ ଶୁଭ ଦିନଟି ରହିବ। ଆପଣଙ୍କର କହିପାରିବା ଯେ ମାତୃକୃପା, ଦେବକୃପା ଏବଂ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଆଜି ରହିବ। ଆଶାତୀତ ସଫଳତା ପ୍ରାପ୍ତ ହେବ। ଚାକିରିଆ ଯେ ଅନେକାଂଶରେ ନିଜର କର୍ମକ୍ଷେତ୍ରରେ ନିଜର ସୁପର ବସ୍ ବା ଆପଣଙ୍କ ଇମିଡ଼ିଏଟ୍ ବସ୍ ଯାହା କହିପାରିବା ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ନିଶ୍ଚୟ ପ୍ରତ୍ୟେକ ସମୟରେ ଆପଣଙ୍କୁ ସମ୍ମାନ, ନିଜର ଯେଉଁଟା କୁହନ୍ତି ଆତ୍ମସନ୍ତୋଷ ଏବଂ ଆପଣଙ୍କର ସହଯୋଗ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁଠି ରହିଛି କି ବିଜନେସମ୍ୟାନ୍, ଆପଣଙ୍କ ବାଣିଜ୍ୟ ବ୍ୟବସାୟ ଯଦି କରୁଛନ୍ତି ସେଠି ପର୍ଟିକୁଲାର କି ଆର୍ଥିକ ବୃଦ୍ଧି ହେବା, ଲାଭ ବୃଦ୍ଧି ହେବା, ବିକ୍ରି ବୃଦ୍ଧି ମଧ୍ୟ ଘଟିବ। ଏଠି ମଧ୍ୟ ରହିଛି ଯଦି ଆମେ ଲୋକ ସମ୍ପର୍କ ସହିତ ଜଡ଼ିତ ରହିଛେ, ପବ୍ଲିକ୍ ଫୋରମ୍ରେ ଅଛେ, ଯେମିତି ପଲିଟିକ୍ସ ହେଉ କିମ୍ବା ଆପଣଙ୍କର ଅନେକାଂଶରେ କିଛି ଜନହିତକର କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛେ, ଏଠି ନିଶ୍ଚୟ ପଦମର୍ଯ୍ୟାଦା ବୃଦ୍ଧି ହେବ, ସମ୍ମାନ ବୃଦ୍ଧି ହେବ ଏବଂ ଯଥାସମ୍ଭବ ପୁରସ୍କୃତ ହେବାର ମଧ୍ୟ ସୁଯୋଗ ରହିବ। ତା ସହିତ ମଧ୍ୟ ରହିଛି ଯେ ଶୁଭ ମାଙ୍ଗଳିକ କର୍ମ ମଧ୍ୟ ଗୃହରେ ଘଟିବ କିମ୍ବା ଆପଣଙ୍କର ନିଜେ ଯୋଗଦାନ ଦେବେ, ଯାହା ଅନେକାଂଶରେ ଆପଣଙ୍କୁ ଆଜି ମନଟି ଶାନ୍ତପୂର୍ଣ୍ଣ ପରିବେଶ ଭିତରେ କଟିବ। ଏଠି କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଆପଣଙ୍କ ପାଇଁ ଅନେକାଂଶରେ ଆଜି ମନ ଭିତରେ ସବୁଜତା ଭରି ରଖିବ। ଏବଂ ପ୍ରତିକାର ମଧ୍ୟ ରହିଛି, ନିଜର ଗ୍ରାମ ଦେବତୀ, ନିଜର ଆରାଧ୍ୟ ଦେବକୁ ଆଜି ସ୍ମରଣ କରି ଏବଂ ଗୁଡ଼ ଅର୍ପଣ କରି ଦିନଟି ଆରମ୍ଭ କରିବେ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି କି ଆପଣଙ୍କର ଆଜି ଯାହା ରହିଛି ସ୍ଥିତି ଗୋଚର ଫଳ ହିସାବରେ କିଛିଟା ସ୍ୱାସ୍ଥ୍ୟଗତ ବାଧା ଘଟିପାରେ। ଦାମ୍ପତ୍ୟ ଜୀବନ ଏବଂ ପ୍ରେମମୟ ଜୀବନରେ କିଛି କିଛି ବିଶୃଙ୍ଖଳା ରହିପାରେ କିମ୍ବା ପାର୍ଟନରସିପ୍ ବିଜନେସ୍ ସେଠି ଆପଣଙ୍କ ପାଇଁ କିଛି ଅଂଶରେ ବିଶୃଙ୍ଖଳା କିମ୍ବା ମତାନ୍ତର ଆସିପାରେ। ମାତ୍ର ଆଜି ଆପଣଙ୍କ ପାଇଁ ଅନେକାଂଶରେ ଅର୍ଥ ଏବଂ ସମ୍ମାନ ଏ ପ୍ରାପ୍ତି ହେବ। ଭୂମି, ଗୃହ ନିର୍ମାଣ ଏବଂ କୃଷି କାର୍ଯ୍ୟ ଏହା ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ଏଠି ଅନେକାଂଶରେ ଆପଣଙ୍କ ପାଇଁ ଆଜି ସଫଳତାପୂର୍ଣ୍ଣ ରହିବ। ଏଠି ମଧ୍ୟ ପିଲାମାନଙ୍କର କଥା କହିବା, ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ପାଠ ପଢ଼ି ସାରିଛନ୍ତି, ଜବ୍ ସର୍ଚ୍ଚରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି କୃତକାର୍ଯ୍ୟ ମିଳୁଥିବା ଶୁଭ ଦିନଟି ରହିବ। ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଟିପ୍ସ କି ତୁଳା ରାଶି ଆପଣଙ୍କ ପାଇଁ ଲକି କଲର୍ ଆଜି ରହିଛି ସ୍କାଏ କଲର୍, ଆକାଶ ରଙ୍ଗ ଆପଣଙ୍କ ପାଇଁ ଅନେକାଂଶରେ ଆଜି ମନ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ସାମ୍ନା ବ୍ୟକ୍ତିକୁ ମଧ୍ୟ ନିଶ୍ଚୟ ପ୍ରଭାବ ପକାଇବ। ଏଠି ଟିପ୍ସ କି ଆପଣମାନେ ଆଜି ଜପ କରନ୍ତୁ, ଓମ୍ ରାଙ୍ଗ ରାହାବେ ନମଃ 54 ଥର ଜପ କରନ୍ତୁ ଏବଂ ନିଶ୍ଚୟ କି କିଛି କିଛି କଳା ଜୀବଜନ୍ତୁକୁ ଆଜି ଖାଦ୍ୟ ଦାନ କରନ୍ତୁ। ତା ଭିତରେ କୁକୁର ଏବଂ କାଉ ଦୁଇଟି ଚଣ୍ଡାଳ, ସେମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇଏ ଥିଲା ଆପଣଙ୍କର ତୁଳା ରାଶି। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା।
ବିଛା ରାଶି, ଆଜି ମଧ୍ୟ ସୁଖ ସୁଖବର ପ୍ରାପ୍ତ ହେଉଥିବା ଶୁଭ ଦିନଟିଏ ରହିବ। ଆପଣଙ୍କର ବ୍ୟବସାୟିକ ଯୋଜନା ନିଶ୍ଚୟ ସକ୍ସେସ୍ ମିଳିବ। ଏଠି ଆପଣଙ୍କର ସାହାଯ୍ୟ ସହଯୋଗ ଏବଂ ଆପଣଙ୍କର ଯେଉଁଟା ରହିଛି ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ବିଛା ରାଶି, ନୂତନ ବିବାହର ସୁଯୋଗ ସୃଷ୍ଟି ହେବା, ନୂତନ କର୍ମସଂସ୍ଥାନର ସୃଷ୍ଟି ହେବା, ନୂଆ କିଛି ପ୍ଲାନିଂରେ ଆପଣ ସକ୍ସେସ୍ କାଟିବା ଏବଂ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ନିଶ୍ଚୟ ପ୍ରାପ୍ତ ହେବ। ମାତ୍ର ବିଛା ରାଶି ଆପଣଙ୍କ ପାଇଁ ମଧ୍ୟ ରହିଛି କି ଅନେକାଂଶରେ ସ୍ୱାସ୍ଥ୍ୟଗତ ବାଧା ଆସିପାରେ, ଯେମିତି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହେଇପାରେ କିମ୍ବା ଆପଣଙ୍କର ଖାଦ୍ୟକୁ ଇନଫେକ୍ସନ୍ ହେଇପାରେ। କିଛି ନା କିଛି ଆପଣ ଆଜି ବାହାର ଖାଦ୍ୟକୁ ଆପଣ ଆଜି ଆଭଏଡ଼ କରନ୍ତୁ, ନଚେତ୍ ପେଟଜନିତ ବ୍ୟଥା ନିଶ୍ଚୟ ଭୋଗିବେ। ତ ଏଠି ବିଛା ରାଶି ଆପଣଙ୍କ ପାଇଁ ମଧ୍ୟ ରହିଛି ଟିପ୍ସ କି ଲକି କଲର୍ ଗୋଲାପୀ ରଙ୍ଗ ଓ ପ୍ରତିକାର କି ଆଜି ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ, କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ମଧ୍ୟ ଆଜି ଦୁର୍ଗା ଅଷ୍ଟକମ୍ ୟାକୁ ମଧ୍ୟ ଆମେ ପାଠ କରିପାରିବା, ଶୁଣି କରିପାରିବା, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। କିମ୍ବା କୌଣସି ଦେବୀ ଶକ୍ତିଙ୍କର ମନ୍ତ୍ର ମଧ୍ୟ ଆମେ ପଢ଼ିବା ଶୁଣିବା ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇଏ ଥିଲା ଆପଣଙ୍କର ବିଛା ରାଶି। ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ଆପଣଙ୍କର ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି କି ଆଜି ଆପଣଙ୍କ ପାଇଁ ଖର୍ଚ୍ଚାନ୍ତର ସ୍ଥିତି ବୃଦ୍ଧି ହୋଇପାରେ, ଅଧିକା ଖର୍ଚ୍ଚ ଘଟିପାରେ। ମାତ୍ର ଏଠି ଦୀର୍ଘ ଦିନରୁ ଲାଗି ରହିଥିବା କୌଣସି ସମସ୍ୟାର ସମାଧାନ ଘଟିବ କିମ୍ବା ଚାକିରି କ୍ଷେତ୍ରରେ କୌଣସି ଯଦି ପେଣ୍ଡିଂ ଥିଲା କୌଣସି କାର୍ଯ୍ୟ, ସେଠି ମଧ୍ୟ ସମାଧାନ ଘଟିବ। କୌଣସି ବକେୟା ଯଦି କେଉଁଠି ପଡ଼ିକି ରହିଛି, ତାର କେଉଁଠି ନା କେଉଁଠି ଶୁଭ ଖବର ପ୍ରାପ୍ତ ହେବ। କୌଣସି ଧାର୍ମିକ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ରହିବେ ଏବଂ ମନରେ ମଧ୍ୟ ଧାର୍ମିକ ଭାବନା, ଧର୍ମକର୍ମ ସହିତ ଜଡ଼ିତ ହେବାର ସଦ୍ଭାବନା ମଧ୍ୟ ସୃଷ୍ଟି ହେବ। ପୁଞ୍ଜି ନିବେଶ, ଇନଭେଷ୍ଟମେଣ୍ଟ ଆପଣଙ୍କର ଯାହା ରହିଛି, ସେଠି ମଧ୍ୟ ଆପଣଙ୍କୁ କିଛି କିଛି ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ମଧ୍ୟ ପ୍ରାପ୍ତ ହେବ, ଯେଉଁଠିକି ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି ଯେ ପରିବାର ଭିତରେ ଏକତ୍ରିତତା ବା ଆପଣ ଏକତା ଆଜି ବଜାୟ ରହିବ। ନିଶ୍ଚୟ କି କିଛି ଜିନିଷରେ ଆଜି ବାହାରକୁ କେଉଁଠି ବୁଲିଯିବାର ମଧ୍ୟ ସୁଅବସର ମଧ୍ୟ ପ୍ରାପ୍ତ ହେବ। ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚୟ ଆପଣଙ୍କର ମନ ଉପରେ ସକାରାତ୍ମକ ପ୍ରଭାବ ସୃଷ୍ଟି ହେବ, ମନ ଭିତରେ ଗୋଟେ ଉର୍ଜା ମଧ୍ୟ ସୃଷ୍ଟି ହେବ। ତା ସହିତ ପ୍ରତିକାର ରହିଛି କି ଗୃହର ଐଶାନ୍ୟ ଦିଗରେ ନିଜର ପ୍ରିୟ ଭଗବାନଙ୍କ ନାମରେ ଗୋଟେ ଘୃତ ଦୀପ ଦିଅନ୍ତୁ ଏବଂ ସେଇଠି ନିଜ ପ୍ରିୟ ଭଗବାନଙ୍କର ଯଥାସମ୍ଭବ ଯାହା ଆପଣ ମନ୍ତ୍ର ଜାଣିଛନ୍ତି ତାକୁ ମଧ୍ୟ ପାଠ କରନ୍ତୁ। ନଚେତ୍ ସେଇଠି ଆମେ ମଧ୍ୟ ଯେଉଁଟାକି ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରିପାରିବା, ଯାହାକି ଆପଣଙ୍କୁ ନିଶ୍ଚୟ କି ଭଗବାନଙ୍କର ଆଶୀର୍ବାଦ ଦିନଭରି ରହିବ। ଇଏ ଥିଲା ଆପଣଙ୍କର ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ଆପଣଙ୍କ ପାଇଁ ଆଜି ଟିକେ ଅଶାନ୍ତି ପରିବେଶ ରହିବ। ମନ ଭିତରେ କ୍ରୋଧ ଭାବନା ଜାଗ୍ରତ ହେବ ଏବଂ ଯେକୌଣସି କାର୍ଯ୍ୟରେ ଆପଣ ଆଜି ଲାଗିବେ, ଟିକେ ବିଳମ୍ବ କିମ୍ବା ବାଧାବିଘ୍ନ ନିଶ୍ଚୟ ରହିବ। କିଏ ନା କିଏ ପ୍ରିୟ ବ୍ୟକ୍ତି ଆପଣଙ୍କ ପାଇଁ ସହିତ ଆଜି ମତାନ୍ତର କିମ୍ବା ମତ ପାର୍ଥକ୍ୟ ରହିବ, ଯାହାକୁ ନେଇ ମଧ୍ୟ ଆଜି ମନ ଟିକେ ଅଶାନ୍ତ ଘଟିପାରେ। ଧୈର୍ଯ୍ୟ ହରା ଆପଣଙ୍କୁ ଆଜି ନିଶ୍ଚୟ ଟିକେ ମନ ଭିତରେ ସୃଷ୍ଟି ହେବ। ମାନସିକ ସ୍ତରରେ ଅଶାନ୍ତି, ବ୍ୟାକୁଳତା ଏବଂ ବ୍ୟସ୍ତତା ଆଜି ନିଜର ପରିଶ୍ରମର ମୂଲ୍ୟ ଦେବାରେ ମଧ୍ୟ କମି ରହିବ। ଏଠି ଆପଣଙ୍କ ପାଇଁ ରହିଛି ମକର ରାଶି ସ୍ପେଶାଲ ଟିପ୍ସ କି ଲକି କଲର୍ ଗୋଲାପୀ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ, 5ଟି ଗୋଟା ପାନ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ନିଜେ ଟିକେ ଅଦା ଖାଇକି ଆଜି ଘରୁ ବାହାରିବେ ବା ଦିନଟି କାଟିବେ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ମନେ ମନେ ଓମ୍ ହାଂ ହନୁମତେ ନମଃ ୟାକୁ ଜପ କରିବେ, ନିହାତି ଭଗବାନ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସଙ୍କଟ ମୋଚନ ହେଇଯିବ। ଇଏ ଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ଆପଣଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ଦିନଟିଏ ରହିବ। ଉଦ୍ୟମ ଗୁଡ଼ିକରେ ସଫଳତା ପ୍ରାପ୍ତ ହେବା, ଆନନ୍ଦଦାୟକ ସମାଚାର କେଉଁଠି ନା କେଉଁଠି ମିଳିବ ଆପଣଙ୍କ ପାଇଁ। ମନ ଚାହୁଁଥିବା କାର୍ଯ୍ୟରେ ଆପଣ ଆଜି ନିଶ୍ଚୟ ସଫଳ ହେବେ। ଶୁଭାଶୁଭ ମିଶ୍ର ଫଳ କିଛି ଅଂଶରେ ରହିବ, କାହିଁକିନା ଅସୁସ୍ଥତା, ବ୍ୟଗ୍ରତା, ଥକାପଣ ଏବଂ ଆଳସ୍ୟ ଏଗୁଡ଼ିକ ମଧ୍ୟ ଲାଗି ରହିବ। ମହିଳା ସଦସ୍ୟ ଅଧିକରୁ ଅଧିକ ଭୋଗିବେ ସ୍ୱାସ୍ଥ୍ୟଗତ ବାଧା। ଏଇଟା ଆପଣଙ୍କ ପାଇଁ ରହିଛି କୁମ୍ଭ ରାଶି କି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ଆପଣଙ୍କର ରହିଛି ଯେଉଁଟା ଗ୍ରେ କଲର୍ ବା ପାଉଁଶିଆ ରଙ୍ଗ ଓ ପ୍ରତିକାର କି ଆଜି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ଗୁଡ଼, ମହୁ ଏବଂ କେଶର ୟାକୁ ଆପଣ ଚଢ଼ାନ୍ତୁ। ଓମ୍ ନମଃ ଶିବାୟ ୟାକୁ ମଧ୍ୟ 21 ଥର କିମ୍ବା 108 ଥର ଆପଣ ଜପ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି ଆଜି ଆପଣଙ୍କ ପାଇଁ ଶୁଭ ଦିନ ରହିବ। ବ୍ୟବସାୟିକ ଲାଭ ବୃଦ୍ଧି ହେବା, ଆପଣ ଚାକିରିରେ ପଦମର୍ଯ୍ୟାଦା ବା ଆପଣଙ୍କର ସମ୍ମାନ ସହଯୋଗ ପ୍ରାପ୍ତ ହେବା, ଲୋକ ସମ୍ପର୍କ ଏବଂ ଭାଇଚାରା ଇଏ ମଧ୍ୟ ବୃଦ୍ଧି ହେବ। ପୁରୁଣା ଭୂସମ୍ପତ୍ତିର ମାମଲା ଯଦି ରହିଛି, ସେଠି ସମସ୍ୟାର ସମାଧାନ ଘଟିବ। ଚାକିରି କ୍ଷେତ୍ରରେ ଯଦି କେଉଁଠି ସମାଧାନ ରହିଛି, କୌଣସି ବିଶୃଙ୍ଖଳା ରହିଛି, ପରିବାର ଭିତରେ ବିଶୃଙ୍ଖଳା ରହିଛି, ସେଠି ମଧ୍ୟ ଆପଣଙ୍କ ପାଇଁ ଆଜି ସମସ୍ୟାର ମୁକ୍ତି ମିଳିଯିବ। ଏଠି ମଧ୍ୟ ରହିଛି କି ବ୍ୟବସାୟିକ ଫାଇଦା ସହିତ ସମ୍ପର୍କ, ଯେମିତି ଦାମ୍ପତ୍ୟ ସମ୍ପର୍କ, ପ୍ରେମମୟ ସମ୍ପର୍କ କିମ୍ବା ଆପଣଙ୍କର କେଉଁଠି ନା କେଉଁଠି ବିଗିଡ଼ି ଯାଇଥିବା ସମ୍ପର୍କ, ଏସବୁ ଗୁଡ଼ିକରେ ଆଜି ଦୃଢ଼ତା ଆସିବ। ଏଠି ଆମେ କହିପାରିବା ଯେ ମୀନ ରାଶି ଗୋଟେ ଶୁଭ ଦିନ ରହିଛି। ଟିପ୍ସ ରହିଛି ଆପଣଙ୍କ ପାଇଁ, ସ୍ପେଶାଲ ଟିପ୍ସ କି ଲକି କଲର୍ ଲାଲ ରଙ୍ଗ। ତା ସହିତ ପ୍ରତିକାର କି ଆଜି ମା ଦେବୀ ମଙ୍ଗଳାଙ୍କୁ ଦର୍ଶନ କରିବା, 7ଟି ଲାଲ ମନ୍ଦାର ମାଙ୍କୁ ଅର୍ପଣ କରିବା, ଦିନଟି କାଟିବା ନିହାତି କଲ୍ୟାଣକାରୀ ରହିବ। ଏବଂ ସନ୍ଧ୍ୟା ମୁହୂର୍ତ୍ତରେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ର ଭଗବାନଙ୍କୁ ଆଜି ପୂଜା କରିବା। ଓମ୍ ଅଙ୍ଗ ସମାୟ ନମଃ, ଓମ୍ ଅଙ୍ଗ ସମାୟ ନମଃ, ଏହାକୁ ଆମେ ଆଜି ସମସ୍ତେ ଜପ କରିବା, ଚନ୍ଦ୍ର ଭଗବାନଙ୍କର ଆଶୀର୍ବାଦ ନେବା, ନିଶ୍ଚୟ ଆପଣଙ୍କ ପାଇଁ ଦିନଟି ଅନେକାଂଶରେ ଆଜି କଲ୍ୟାଣକାରୀ ରହିବ। ଇଏ ଥିଲା ଆପଣଙ୍କ 12ଟି ରାଶିର କଥା ଯେ କେମିତି କଟିବ ଆଜି ଆମେ ଜାଣିଲେ।